ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ପେତାଇ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ କାଟ୍ରେନିକୋଣା ନିକଟରେ ସ୍ଥଳଭାଗ ଛୁଇଁଲା ପେତାଇ। ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ରରେ ଏହା ଦୁର୍ବଳ ହୋଇ ବାତ୍ୟା ରୂପରେ ସ୍ଥଳଭାଗ ଛୁଇଁଛି। ପ୍ରଭାବରେ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜାଗାରେ ବର୍ଷା ହେଉଛି। ଆନ୍ଧ୍ରରେ ଏହାର ମୁକାବିଲା ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିଛନ୍ତି। 6ଟି ଜିଲ୍ଲାର 350 ଗାଁରୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। 22ଟି ଟ୍ରେନ୍ ବାତିଲ କରାଯାଇଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଏବଂ ଛତିଶଗଡ଼, ତାମିଲନାଡୁର ଉତ୍ତର ଭାଗ ଏବଂ ପୁଡୁଚେରୀର କିଛି ଅଞ୍ଚଳରେ ଏହାର ପ୍ରଭାବରେ ବର୍ଷା ବି ହୋଇପାରେ। ତେବେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶାଖାପାଟଣାରୁ ଯଶବନ୍ତ ନାରାୟଣ ପାଢ଼ୀ। ଯଶବନ୍ତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ଷା ହେଉଛି ନା ନାହିଁ ଏବଂ ପବନର ବେଗ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପିଠାଇ ବାତ୍ୟା ଯେତେବେଳେ 12ଟା 25 ମିନିଟ ସମୟରେ କେଟ୍ରେଣିକୋଣା ନିକଟରେ ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ପବନର ବେଗ ଯାହା ଥିଲା ବର୍ତ୍ତମାନ ତା 90ରୁ 100 କିଲୋମିଟର ଥିଲା। କିନ୍ତୁ ବର୍ତ୍ତମାନ ପବନର ବେଗ ଯଦିଓ କମିଛି, କିନ୍ତୁ ବର୍ଷା ଅନବରତ ଚାଲିଛି। ବର୍ଷା ଅତି ଜୋର, ଅତି ଜୋର ବର୍ଷା ହଉଛି। ବର୍ତ୍ତମାନ ଦେଖିବାକୁ ଗଲେ ପବନର ବେଗ ବର୍ତ୍ତମାନ 50ରୁ 60 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି।
ତେବେ କେଉଁ ଦିଗ ଦେଇ ବର୍ତ୍ତମାନ ଗତି କରୁଛି ଯଶବନ୍ତ ବାତ୍ୟା?
ବର୍ତ୍ତମାନ ବିଶାଖାପାଟଣା ଯେତେବେଳେ ଆମେ ସୂଚନା ମିଳିଥିଲା, ଏବେ କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ମିଳିଥିଲା, ଯେତେବେଳେ କେଟ୍ରେଣିକୋଣା ନିକଟରେ ଲ୍ୟାଣ୍ଡଫଲ କଲା, ଲ୍ୟାଣ୍ଡଫଲ କଲା ପରେ ଇଏ ଦିଗ ପରିବର୍ତ୍ତନ କରିଥିଲା। ଦିଗ ପରିବର୍ତ୍ତନ କରି ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି, ଯାହା ବର୍ତ୍ତମାନ ବିଶାଖାପାଟଣାଠୁ ବର୍ତ୍ତମାନ 50ରୁ 60 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି ଏହି ପିଠେ ବାତ୍ୟା।
ତେବେ ଯଶବନ୍ତ, କହିପାରିବେ କି ବର୍ତ୍ତମାନ ସୁଦ୍ଧା କେତେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ଅଧିକା ହୋଇଛନ୍ତି ଲୋକମାନେ ବାତ୍ୟା ପ୍ରଭାବରେ?
ଏଇ ବାତ୍ୟା ଦ୍ୱାରା ପୂର୍ବ ଗୋଦାବରୀ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଛି। ଏଇଠି ବର୍ତ୍ତମାନ 18ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଯାହା ବର୍ତ୍ତମାନର ଆକଳନରୁ ଆମକୁ ଜଣାପଡିଛି ଯେ ଏଇ ଜିଲ୍ଲାରେ, ପୂର୍ବ ଗୋଦାବରୀ ଜିଲ୍ଲାରେ 59,000 ହେକ୍ଟର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ତା ସହିତ 9 ଜଣଙ୍କର ମୃତ୍ୟୁ ଘଟିଥିବା ବି ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ମିଳୁଛି। ଆଉ ଅନ୍ୟପକ୍ଷରେ 6000 ଲୋକଙ୍କୁ ବର୍ତ୍ତମାନ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ 500 ଏନଡିଆରଏଫ କର୍ମଚାରୀ ଆଉ 6ରୁ 7, 6ଟି ଅଗ୍ନିଶମ ବିଭାଗର କର୍ମଚାରୀ, ସେମାନେ ଗୋଟେ 6ଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚି, ତା ସଙ୍ଗେ 1000 ପୋଲିସ କର୍ମଚାରୀ ବି ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି।
ନିଶ୍ଚିନ୍ତ। ଯଶବନ୍ତ, ରାଜ୍ୟ ସରକାରଙ୍କ ତରଫରୁ ରିଲିଫ ବ୍ୟବସ୍ଥା କିଭଳି ରହିଛି? କାରଣ ଲୋକ ବର୍ତ୍ତମାନ ଭୋକ ଉପାସରେ ମଧ୍ୟ ଥିବେ, ଆଜି ଯେହେତୁ ଏତେ ମାତ୍ରାରେ ପବନ ବହିଛି, ବାତ୍ୟା ମଧ୍ୟ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି 200 ବିଶାଖାପାଟଣାରୁ କାକିନାଡା ମଧ୍ୟରେ ଏଇ ମହାବାତ୍ୟାର ଯୋଉ ପ୍ରଭାବ କରୁଥିଲା, ପ୍ରଭାବିତ ହବାର ଥିଲା, ତ ସେଇ ଜାଗାରେ ଟୋଟାଲ 295ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା ସରକାରଙ୍କ ତରଫରୁ। ତ ବର୍ତ୍ତମାନ ଏଇ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସରକାରଙ୍କ ତରଫରୁ 10,978 ମେଟ୍ରିକ ଟନ୍ ଚାଉଳ ପଠାଯାଇଛି, 677 ମେଟ୍ରିକ ଟନ୍ ଚିନି ଓ 1325 ମେଟ୍ରିକ ଟନ୍ ଡାଲି ବର୍ତ୍ତମାନ ଆଶ୍ରୟସ୍ଥଳୀ ଗୁଡ଼ିକୁ ପଠାଯାଇଛି। ତା ସଙ୍ଗେ ସଙ୍ଗେ 5 ଲକ୍ଷ ପାଣି ପ୍ୟାକେଟ ବି ପଠାଯାଇଛି। ଏହା ସହିତ 83ଟି ଜେନେରେଟର ଓ 81 ପାଣି ଟ୍ୟାଙ୍କ ବି ସବୁ ପ୍ରଭାବିତ ଗ୍ରାମ ଗୁଡ଼ିକୁ ବର୍ତ୍ତମାନ ପଠାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଯଶବନ୍ତ ନାରାୟଣ ପାଢ଼ୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବିଶାଖାପାଟନମରୁ କିଭଳି ରହିଛି ବର୍ତ୍ତମାନ ସ୍ଥିତି। ଆନ୍ଧ୍ରରେ ବର୍ତ୍ତମାନ ପେତାଇ ବାତ୍ୟା ପ୍ରବେଶ କରିସାରିଛି ଏବଂ ଲ୍ୟାଣ୍ଡଫଲ୍ କଲା ପରେ ବହୁତ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି ଲୋକମାନେ ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ରିଲିଫ ମଧ୍ୟ ବଣ୍ଟାଯାଉଛି।